କୁହାଯାଏ, ଭଲ ପାଇବା ଭାଗ୍ୟବାନ ବ୍ୟକ୍ତିକୁ ହିଁ ମିଳିଥାଏ। ବେଳେବେଳେ ଅତ୍ୟଧିକ ଭଲ ପାଇବା ମୃତ୍ୟୁର ମଧ୍ୟ କାରଣ ପାଲଟିଯାଏ। ଏପରି ଏକ କାହାଣୀ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଆଜ୍ଞା ହଁ, ଶାହଜାହାନ ଯେଉଁ ମମତାଜ ପାଇଁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ତାଜମହଲ ତିଆରି କରିଥିଲେ, ସେହି ମମତାଜଙ୍କର ମୃତ୍ୟୁ ଥିଲା ଅତ୍ୟନ୍ତ କଷ୍ଟକର ଆଉ ଦୟନୀୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମମତାଜଙ୍କର ମୃତ୍ୟୁ ସମ୍ପର୍କରେ, ଜାଣିବା ମମତାଜଙ୍କ ମୃତ୍ୟୁର ସେହି ଶେଷ ରାତି କିପରି ଥିଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦିନେ ଶାହଜାହାନ ମୀରା ବଜାରରେ ବୁଲୁଥିଲେ ଆଉ ସେହି ସମୟରେ ତାଙ୍କର ଦୃଷ୍ଟି ସେଠାରେ ଛିଡ଼ା ହୋଇଥିବା ଏକ ଝିଅ ଉପରେ ଯାଇ ପଡ଼ିଲା, ଯିଏକି ସିଲ୍କର କିଛି କପଡ଼ା ବିକ୍ରି କରୁଥିଲେ। ମମତାଜଙ୍କର ସୌନ୍ଦର୍ଯ୍ୟ ଶାହଜାହାନଙ୍କର ହୃଦୟ ଏବଂ ମସ୍ତିଷ୍କରେ ଏପରି ଭାବରେ ଆଙ୍କି ହେଇଗଲା ଯେ ସେ ସବୁବେଳେ ମମତାଜଙ୍କର ପିଛା କରିବାକୁ ଲାଗିଲେ। କିଛି ଦିନ ପରେ ସେ ଜାଣିବାକୁ ପାଇଲେ, ଯେଉଁ ଝିଅର ସେ ପିଛା କରୁଛନ୍ତି ତାଙ୍କ ନାଁ ଅଞ୍ଜୁମନ ବାନୋ ବେଗମ, ଯିଏକି ତାଙ୍କର ମା ଓ ନୁରଜାହାନଙ୍କର ସମ୍ପର୍କୀୟ ଥିଲେ। ମମତାଜକୁ ଭଲ ପାଇବାରେ ଶାହଜାହାନ ଏତେ ପାଗଳ ହେଇଯାଇଥିଲେ ଯେ ତାଙ୍କୁ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ସେ ତୁରନ୍ତ ନିଜର ପିତା ରାଜା ଜାହାଙ୍ଗୀରଙ୍କ ନିକଟରେ ଅଞ୍ଜୁମନକୁ ବିବାହ କରିବାର ପ୍ରସ୍ତାବ ରଖିଲେ। ପୁତ୍ରର ଭଲ ପାଇବାକୁ ପିତା ଅଣଦେଖା କରିନପାରି ବିବାହ ନିମନ୍ତେ ହଁ ଭରିଦେଲେ। ମମତାଜ ଶାହଜାହାନଙ୍କର ଚତୁର୍ଥ ପତ୍ନୀ ଥିଲେ, କିନ୍ତୁ କୁହାଯାଏ ଶାହଜାହାନ ମମତାଜଙ୍କ ମଧ୍ୟରେ ସମ୍ପର୍କ କିଛିଟା ଖାସ୍ ଥିଲା। ଶାହଜାହାନ ମମତାଜଙ୍କର 13 ଗୋଟି ସନ୍ତାନ ଜନ୍ମ ହୋଇସାରିଥିଲା। ମମତାଜଙ୍କ ଔରସରୁ 14ତମ ସନ୍ତାନ ଜନ୍ମ ହେବାକୁ ଥିଲା। ତେବେ 13 ଗୋଟି ସନ୍ତାନ ଜନ୍ମ କରିବା କାରଣରୁ ମମତାଜ ଶାରୀରିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। 14ତମ ସନ୍ତାନ ଜନ୍ମ କରିବା ସମୟରେ ଶାହଜାହାନ ଓ ଲୋଦି ମଧ୍ୟରେ ହେଉଥିବା ବିଦ୍ରୋହକୁ କାବୁ କରିବା ପାଇଁ ଶାହଜାହାନଙ୍କୁ ବୁରହାନପୁର ଯିବାକୁ ପଡ଼ିଲା। ସେତେବେଳେ ମମତାଜ ଗର୍ଭବତୀ ଥିଲେ ଆଉ ମମତାଜକୁ ଗର୍ଭବତୀ ଅବସ୍ଥାରେ ଛାଡ଼ି ଶାହଜାହାନଙ୍କୁ ଯିବାକୁ ପଡୁଥିଲା। ଶାହଜାହାନ ମମତାଜକୁ ବହୁତ ଭଲ ପାଉଥିଲେ। ସେ ମମତାଜକୁ ଛାଡ଼ିକି ଦୂରକୁ ଯିବାକୁ ଚାହୁଁନଥିଲେ। ମମତାଜ ଗର୍ଭବତୀ ଥିବା ସତ୍ତ୍ୱେ ଶାହଜାହାନ ତାଙ୍କୁ ଆଗ୍ରାରୁ 787 କିଲୋମିଟର ଦୂର ବୁରହାନପୁର ନେଇଗଲେ। ସେଠାରେ ସୈନିକ ଅଭିଯାନ ଚାଲିଥିଲା। ଗର୍ଭବତୀ ଅବସ୍ଥାରେ ଅନେକ ରାସ୍ତା ଯାତ୍ରା କରିବା ଦ୍ୱାରା ମମତାଜ ପୁରାପୁରି ଥକି ପଡ଼ିଥିଲେ। ତାଙ୍କ ଥକାପଣର ପ୍ରଭାବ ତାଙ୍କର ଗର୍ଭ ଉପରେ ଯାଇ ପଡ଼ିଲା। ମମତାଜଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା। ଫଳରେ ଶାହଜାହାନଙ୍କୁ ମମତାଜଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଖବର ଦିଆଗଲା। କିନ୍ତୁ ଶାହଜାହାନ ସେତେବେଳେ ମମତାଜଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ତେଣୁ ଦାୟୀମାନଙ୍କୁ ପଠାଇଲେ ମମତାଜଙ୍କର ଦେଖା ଚାହାଁ କରିବାକୁ। 1631 ମସିହା ଜୁନ୍ ମାସ 16 ତାରିଖ ରାତି ମମତାଜଙ୍କର ପ୍ରସବ ପୀଡ଼ା ବଢ଼ିବାକୁ ଲାଗିଲା। ମମତାଜ ସକାଳୁ ବୁଧବାରର ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଇଲେ। ସାହି ହକିମ ମଜିର ଖାନ ମମତାଜଙ୍କ ନିକଟରେ ରହିଥିଲେ। ସେ ତାଙ୍କର ପ୍ରଥମେ ମଧ୍ୟ ପ୍ରସବ କରାଇଥିଲେ। 30 ଘଣ୍ଟାର ଲମ୍ବା କଷ୍ଟ ସହିବା ପରେ ଅର୍ଦ୍ଧରାତ୍ରରେ ମମତାଜ ଏକ ଝିଅ ଗହରାରାକୁ ଜନ୍ମ ଦେଲେ। କିନ୍ତୁ ମମତାଜଙ୍କର ଅବସ୍ଥା ବହୁ ସଙ୍କଟାପନ୍ନ ଥିଲା। ପ୍ରସବ ପରେ ମମତାଜ ଶରୀରରେ କମ୍ପନ ସୃଷ୍ଟି ହେବାକୁ ଲାଗିଲା। ଫଳରେ ଶରୀର ଥଣ୍ଡା ପଡ଼ିବାକୁ ଲାଗିଲା। ଦାଇ ଏବଂ ହକିମ ମମତାଜ ଶରୀରରୁ ହେଉଥିବା ଅତ୍ୟଧିକ ରକ୍ତସ୍ରାବକୁ ରୋକି ପାରିଲେ ନାହିଁ। ମମତାଜ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିଲେ। ଶାହଜାହାନ ମମତାଜଙ୍କର ଏହି ଅବସ୍ଥା ଜାଣିବା ପାଇଁ ଅନେକ ସନ୍ଦେଶ ବାହକ ପଠାଉଥିଲେ, କିନ୍ତୁ କେହି ବି ଫେରିକି ଆସୁନଥିଲେ। ରାତି ଅନେକ ହେଇଯାଇଥିଲା। ଶାହଜାହାନ ଯେତେବେଳେ ନିଜେ ମମତାଜଙ୍କ ପାଖକୁ ଯିବାକୁ ବାହାରିଲେ, ସେତେବେଳେ ସନ୍ଦେଶ ଆସିଲା ଯେ ମମତାଜଙ୍କର ଅବସ୍ଥା ଠିକ୍ ଅଛି, କିନ୍ତୁ ସେ ଥକି ଯାଇଛନ୍ତି। ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ଗଭୀର ନିଦ୍ରାରେ ଶୋଇପଡ଼ିଛନ୍ତି ବୋଲି ତାଙ୍କୁ ସୈନିକ ଜଣାଇଲେ। ତେଣୁ ତାଙ୍କୁ ବିଶ୍ରାମ ଦେବାର ଆବଶ୍ୟକତା ରହିଛି। ଶାହଜାହାନ ଦେଖିବା ପାଇଁ ମମତାଜ ଝିଅ ଜାହାନାରାଙ୍କୁ ଶାହଜାହାନଙ୍କୁ ଡାକିବା ପାଇଁ କହିଲେ। ଶାହଜାହାନ ଶୋଇବାକୁ ଯାଉଥିଲେ। ତତ୍କ୍ଷଣାତ୍ ଜାହାନାରା ଆସି ପିତାଙ୍କ ନିକଟରେ ପହଞ୍ଚି ମା ଡାକିଛନ୍ତି ବୋଲି ସନ୍ଦେଶ ଦେଲେ।
ଏହା ଶୁଣି ଯେତେବେଳେ ଶାହଜାହାନ ମମତାଜଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ଆକିମ ଦାଇ ମମତାଜକୁ ଘେରି ଛିଡ଼ା ହୋଇଥିବାର ଦେଖିଲେ। ସେତେବେଳେ ମମତାଜ ଜୀବନ ଆଉ ମୃତ୍ୟୁ ସଙ୍ଗରେ ସଂଘର୍ଷ କରୁଥିଲେ। ବାଦଶାହଙ୍କର ସ୍ୱର ଶୁଣି ମମତାଜ ଧୀରେ ଧୀରେ ଆଖି ଖୋଲି ଚାହିଁଲେ। ମମତାଜ ଆଖି ଲୁହରେ ଛଳ ଛଳ ହେଇଯାଇଥିଲା। ଶାହଜାହାନ ମମତାଜଙ୍କ ପାଖରେ ଯାଇ ବସିଲେ। ମମତାଜ ଶାହଜାହାନଙ୍କ ସମ୍ମୁଖରେ ଦୁଇ ଗୋଟି ସର୍ତ୍ତ ରଖିଲେ। ପ୍ରଥମ, କେବେ ବି ସେ ଅନ୍ୟ କାହାରିକୁ ଯେପରି ଆଉ ବିବାହ କରିବେ ନାହିଁ ଏବଂ ଦ୍ୱିତୀୟରେ ଏଭଳି ଏକ ଜିନିଷ ତିଆରି କରିବେ ଯାହା ସବୁଠାରୁ ସମସ୍ତଙ୍କଠାରୁ ଭିନ୍ନ ହେଇଥିବ। ଏତିକି କହି ସକାଳ ପାହିବା ପୂର୍ବରୁ ମମତାଜ ମୃତ୍ୟୁବରଣ କରିଲେ। ମମତାଜଙ୍କ ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 40 ବର୍ଷ ହୋଇଥିଲା ଆଉ ସେତେବେଳକୁ ମମତାଜଙ୍କର 14 ଗୋଟି ସନ୍ତାନ ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ପୁତ୍ର ଏବଂ 6 ଜଣ ଝିଅ ଥିଲେ। ମମତାଜଙ୍କର ଦେଖାଚାହାଁ କରୁଥିବା ମହିଳା ତାଙ୍କର ମୃତ ଶରୀରକୁ ତୁଳାରେ ନିର୍ମିତ 5 ଗୋଟି କପଡ଼ାରେ ଗୁଡ଼ାଇ ଦେଲେ। ମମତାଜଙ୍କ ମୃତ୍ୟୁରେ ଅନେକ ମହିଳା କାନ୍ଦି କାନ୍ଦି ଶୋକ ବ୍ୟକ୍ତ କରୁଥିଲେ। ମମତାଜଙ୍କ ମୃତ୍ୟୁରେ କେବଳ ବାଦଶାହ ନୁହଁ, ପୁରା ବୁରହାନପୁରରେ ଶୋକର ଛାୟା ଖେଳିଯାଇଥିଲା। କିଲ୍ଲେ ମହିଳାଙ୍କର କ୍ରନ୍ଦନ ଧ୍ୱନିରେ ପୂରି ଉଠୁଥିଲା। ମମତାଜଙ୍କର ଶବକୁ ତାପ୍ତି ନଦୀ କୂଳରେ ଅସ୍ଥାୟୀ ରୂପରେ ଦଫନ କରିଦିଆଗଲା। ମୃତ୍ୟୁର 12 ବର୍ଷ ପରେ ଶବକୁ ଆଗ୍ରାର ନିର୍ମାଣାଧୀନ ତାଜମହଲରେ ଦଫନ କରାଗଲା। 1631 ମସିହା ଜୁନ୍ ମାସ 17 ତାରିଖ ନିଜର 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ପ୍ରସବଜନିତ ପୀଡ଼ାରେ ମୃତ୍ୟୁବରଣ କରିଥିଲେ ମମତାଜ। ତେବେ ଦର୍ଶକ ବନ୍ଧୁ, ଯେଉଁ ତାଜମହଲକୁ ଆମେ ବିଶ୍ୱର ଏକ ଆଶ୍ଚର୍ଯ୍ୟଜନକ ଦ୍ରବ୍ୟ ବୋଲି କହିଥାନ୍ତି, ଯେଉଁ ତାଜମହଲକୁ ଦେଖିବା ପାଇଁ ଦେଶ ବିଦେଶରୁ ଦର୍ଶକ ଛୁଟି ଆସନ୍ତି, ସେହି ତାଜମହଲ ଗଠନ ହେବା ପଛରେ ଏକ ଦୟନୀୟ ଏବଂ ଦର୍ଦନାକ କାହାଣୀ ଛୁପିକି ରହିଛି, ଆଉ ତାହା ହେଉଛି ମମତାଜଙ୍କର ମୃତ୍ୟୁର କାହାଣୀ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି ଇତିହାସର କିଛି ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।